ଫିଡେଲ କାଷ୍ଟ୍ରୋ ବିଂଶ ଏବଂ ଏକବିଂଶ ଶତାବ୍ଦୀରେ କ୍ୟୁବାର ରାଷ୍ଟ୍ରମୁଖ୍ୟ ଭାବେ ଦୀର୍ଘ 50 ବର୍ଷ ଶାସନ କ୍ଷମତାରେ ରହିଥିଲେ ଫିଡେଲ କାଷ୍ଟ୍ରୋ। ପରାକ୍ରମଶାଳୀ ଆମେରିକା କାଷ୍ଟ୍ରୋଙ୍କୁ ଗାଦିଚ୍ୟୁତ କରିବା ଓ ଏପରିକି ହତ୍ୟା କରିବା ପାଇଁ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ଶେଷ ପର୍ଯ୍ୟନ୍ତ ହୋଇପାରିନଥିଲା ସଫଳ। ସୋଭିଏତ ୟୁନିୟନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧରେ କ୍ୟୁବା ଏକ ପ୍ରକାରର ପକ୍ଷଭୁକ୍ତ ହୋଇଥିଲା। ରୁଷିଆକୁ ପୂର୍ଣ୍ଣ ସମର୍ଥନ ଦେଇ ଦେଶରେ ପରମାଣୁ ବୋମା ପରୀକ୍ଷଣଠାରୁ ଆରମ୍ଭ କରି ଘାଟି ନିର୍ମାଣ ପାଇଁ ଦେଇଥିଲା ଅନୁମତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ହୋଇଥିଲା ଆମେରିକା ପାଇଁ ଅନେକ କ୍ଷତିର କାରଣ। ବିଶେଷ କରି ମାର୍କ୍ସିଷ୍ଟ ଓ ଲେନିନ ଚିନ୍ତାଧାରା ନେଇ ଫିଡେଲ କାଷ୍ଟ୍ରୋ କ୍ୟୁବାରେ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। 1959ରୁ 1976 ମସିହା ପର୍ଯ୍ୟନ୍ତ କ୍ୟୁବାର ପ୍ରଧାନମନ୍ତ୍ରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1976ରୁ 2008 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ଏହା ସହିତ Castro Communist Party of Cuba ପ୍ରତିଷ୍ଠା କରି 1961ରୁ 2011 ମସିହା ପର୍ଯ୍ୟନ୍ତ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଥିଲେ। ଏହି ସମୟ ମଧ୍ୟରେ ତାଙ୍କୁ ବିଶ୍ୱର ଅନେକ ରାଷ୍ଟ୍ର ଏକଛତ୍ରବାଦୀ ଶାସକ ବୋଲି ଅଭିହିତ କରିଥିଲେ ବି ସେ କ୍ୟୁବାକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ଗଢ଼ି ତୋଳିବାରେ ନିଭାଇଥିଲେ ପ୍ରମୁଖ ଭୂମିକା। ଆମେରିକାର ଶତ୍ରୁ ଏବଂ ରୁଷିଆର ବନ୍ଧୁ ଭାବେ ସେ ବିଶ୍ୱରେ ସୃଷ୍ଟି କରିଥିଲେ ନିଜର ଭିନ୍ନ ଏକ ପରିଚୟ, କିନ୍ତୁ ଥିଲେ ଏକଛତ୍ରବାଦୀ ଶାସକ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।